ମୋ ନାଁ ଝୁନୁଲତା ଦାସ। ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ମହିଳା ସଭାନେତ୍ରୀ ଅଛି।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆଜି ଆସିଥିଲେ?
ଜିଲ୍ଲାପାଳ ଅଫିସକି ଆଜ୍ଞା ଆସିଥିଲୁ। ଆମର ଯେଉଁ ଭଦ୍ରକ ବାଇପାସରେ ଯେଉଁ ଭିନ୍ନକ୍ଷମଙ୍କର ମେଡ଼ିକାଲ ବୋର୍ଡ଼ ହେଉଛି, ସେ ବୋର୍ଡ଼ରେ ବହୁ ପ୍ରକାର ସାର୍ଟିଫିକେଟ୍ ଜାଲିଆତି ହେଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦେବା ପାଇଁ ଆସିଥିଲୁ। ସାର୍ଟିଫିକେଟ୍ ବୋର୍ଡ଼ରେ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ରହୁଛନ୍ତି ଆଉ ପ୍ଲସ୍ ଡକ୍ଟରମାନେ ରହୁଛନ୍ତି, ସେଇମାନେ ହିଁ ଜାଲିଆତି ସାର୍ଟିଫିକେଟ୍ କରୁଛନ୍ତି। ଆମ ପାଖରେ ସାର୍ ପ୍ରମାଣ ମଧ୍ୟ ସବୁ ଅଛି ଆମ ପାଖରେ। କିନ୍ତୁ ମୁଖ୍ୟ ଜିନିଷ ହେଲା କ'ଣ, ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କି ଏଇ ପ୍ରତ୍ୟେକ ମାସରେ ଯେଉଁ ମେଡ଼ିକାଲ ବୋର୍ଡ଼ ହେଉଛି, ସେଠି କେବଳ ମେଡ଼ିକାଲ ଷ୍ଟାଫ୍ 2 ଜଣ ଏବଂ ଡକ୍ଟରଙ୍କୁ ଛାଡ଼ି ଆଉ ଅନ୍ୟ ବାହାର ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇକି ଯାଉଛୁ। କାରଣ ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ଚାଲେ, ଭଲ ଲୋକମାନେ ପଶିକି ତା ଭିତରେ ସାର୍ଟିଫିକେଟ୍ କରୁଛନ୍ତି, ଆମେ ବାରଣ କରିବା ସତ୍ତ୍ୱେ ଆମକୁ ସେମାନେ ଭିତରକୁ ପୁରଉନାହାନ୍ତି ଏବଂ ଭିତରକୁ ପଶିଲା ବେଳକୁ ସେମାନେ କହୁଛନ୍ତି, ତୁମେ କ'ଣ ପାଇଁ ଭିତରକୁ ଆସୁଛ? କିନ୍ତୁ ଆମର କହିବାର କଥା, ମେଡ଼ିକାଲ ବୋର୍ଡ଼ରେ ସାର୍ଟିଫିକେଟ୍ ହେବ, କେବଳ ଡକ୍ଟର ସାର୍ଟିଫିକେଟ୍ ଦେବେ, 2ଟା ଆସିଷ୍ଟାଣ୍ଟ ଫର୍ମ ରେଜିଷ୍ଟ୍ରେସନ୍ କରିବେ କି ତା ବାଦେ ଅନ୍ୟ ବାହାର ଲୋକ କୌଣସି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଷ୍ଟାଫ୍ କ'ଣ ପାଇଁ ମେଡ଼ିକାଲ ବୋର୍ଡ଼କୁ ଯାଉଛନ୍ତି? ଭିନ୍ନକ୍ଷମ ବୋର୍ଡ଼କୁ କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଷ୍ଟାଫ୍ ମାନେ ଯାଇକି ଜାଲିଆତି ସାର୍ଟିଫିକେଟ୍ କରୁଛନ୍ତି। ଏଇ ବାବଦରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ନେଇକି ଆସିଥିଲୁ। ଯଦି ଆଗାମୀ ଦିନରେ ଆମ କଥା ବିଚାରକୁ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ଆମକୁ ଆମର ସାନ୍ତ୍ୱନା ଦେଇଛନ୍ତି। ସେ କହିଛନ୍ତି କି ଆମ କଥା ବିଚାରକୁ ନେବେ, ସିଡ଼ିଏମ୍ଙ୍କ ସହିତ କଥା ହେବେ, କଥା ହେଇକି ଆର ମାସ ବୋର୍ଡ଼କୁ ସେ ସବୁ ଠିକ୍ଠାକ୍ କରିବେ ବୋଲି କହିଛନ୍ତି। ଏଇଟା ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆମ କାର୍ଯ୍ୟକାରୀ ଆମେ ଜାରି ରଖିବୁ, ଆମର ଧାରଣା ଉପରେ ଜାରି ରଖିବୁ। ଡିଏସ୍ଏସ୍ ଆମ ତ୍ରିପୁଲ ଏସ୍ ଆସିଥିଲେ, ସାର୍ ଆସିଥିଲେ। ସିଏ ବି ସାର୍ ବି କହିଲେ ଆମେ ସିଡ଼ିଏମ୍କୁ ଚିଠି କରିଦେଉଛୁ। ଚିଠି କରିଦେଇ ସାରିଲା ପରେ ଯଦି ନ କରନ୍ତି, ତାହେଲେ ଆମେ ପୁଣି ପର ଷ୍ଟେପ୍ରେ ପୁଣି ନେକ୍ସଟ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଭିନ୍ନକ୍ଷମମାନଙ୍କୁ ଧରିକି। ଆଉ କାରଣ ଆମେ ବାରମ୍ବାର ଶୋଷଣ ହେଉଛୁ, ଆଉ ଶୋଷଣ ହେବା ପାଇଁ ଆମର ଧୈର୍ଯ୍ୟ ନାହିଁ। ତେଣୁ ଆମ ଭିନ୍ନକ୍ଷମ ସାର୍ଟିଫିକେଟକୁ ଅନ୍ୟମାନେ ହାତେଇ ନେଉଛନ୍ତି। ତେଣୁ ଏଇ ଯେଉଁ ଜାଲିଆତି ସାର୍ଟିଫିକେଟ୍ କରିକି ସେ ଆମ କୋଟାକୁ ସେମାନେ ହଡ଼ପ କରୁଛନ୍ତି, ଆମେ ବର୍ତ୍ତମାନ ବିରୋଧ କରିବା ପାଇଁ ବର୍ତ୍ତମାନ ଦରକାର ପଡ଼ିବ, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ମୋ ନାଁ ହେଉଛି ପ୍ରଭାତ ପରିଡ଼ା, ଓଡ଼ିଶା ଭିନ୍ନକ୍ଷମ ମଞ୍ଚରୁ।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ଆସିବାର କାରଣ, ଯେଉଁ ଆମର ଭଦ୍ରକ ବାଇପାସର ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ ଅଛି, ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ କରାହେଉଛି ମେଡ଼ିକାଲ ବୋର୍ଡ଼, ସେଠି ଆମର ମେଡ଼ିକାଲ ସିଡ଼ିଏମ୍ ଅଫିସରେ ଯେଉଁ 2 ଜଣ ଅଛନ୍ତି ସାର୍ଟିଫିକେଟ୍ ସେକ୍ସନର, ସେଇ 2 ଜଣ ରହିବା କଥା ଆଉ ଡକ୍ଟର ରହିବା କଥା। ତାଙ୍କ ବାଦେ ଅନ୍ୟ ଲୋକ, ସାଧାରଣ ଲୋକ ଯାଇକି ମେଡ଼ିକାଲ ଷ୍ଟାଫ୍ କହିକି ଡକ୍ଟର ପାଖର ଯାଇକି ବସିକି କ'ଣ କଥା ହେଇକି ତାଙ୍କର ପଇସା ଦେଉଛନ୍ତି ନ ଦେଉଛନ୍ତି ଆମେ ତ ଦେଖିନୁ, କିନ୍ତୁ ସାର୍ଟିଫିକେଟ୍ ପାଇବା ଯୋଗ୍ୟ ଯିଏ ନୁହେଁ ତାଙ୍କର କରିକି ସାର୍ଟିଫିକେଟ୍ ପାଇକି ସେମାନେ ଚାକିରି ପାଇଁ ବିଭିନ୍ନ ଆବେଦନ କରୁଛନ୍ତି। କିନ୍ତୁ ଭିନ୍ନକ୍ଷମ ଲୋକଟି ଚାକିରିକି ଅନ୍ୟାନ୍ୟ ସରକାର ସୁବିଧା ପାଇପାରୁନାହାନ୍ତି। ମୋଟାମୋଟି ଅଲଗା ଲୋକ କାହିଁକି ପଶୁଛନ୍ତି ମେଡ଼ିକାଲ? ଯେଉଁ ସିଡ଼ିଏମ୍ ବି ଷ୍ଟାଫ୍ 2 ଜଣ ଆଉ ଡକ୍ଟର, ଏଙ୍କ ବାଦ ଅଲଗା ଲୋକ କାହିଁକି ପଶୁଛନ୍ତି?
ଜିଲ୍ଲାପାଳ ଦେଖାଗଲ, ଦାବିପତ୍ର ଦେଲ, ଜିଲ୍ଲାପାଳ କ'ଣ କହିଲେ?
କହିଲେ ଆମେ ପଦକ୍ଷେପ ସିଡ଼ିଏମ୍ ସହିତ ଆଲୋଚନା କରିକି ପଦକ୍ଷେପ ନେବୁ।